ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ।
କ'ଣ ହେଇଛି?
କେତେ ଦିନ ପଛ ପଛ ଏମିତି ବୁଲିବ?
ଆମେ ବସ୍ ଯାଉ, ଆଉ ବସ୍ ଆସିବନି। ଏଠି ତ କଣ୍ଟିନ୍ୟୁ ବସ୍ ଆସୁଛି। ବସ୍ ଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଛୁ। ବସ୍ ଏବେ ଆସିବ, ଆମେ ଯିବୁ। ଗୋଟେ ବସ୍ ପଳେଇଲା ଏବେ, ଏବେ ଆଉ ଗୋଟେ ବସ୍ ଆସିବ। ଢେର ସାରା ବସ୍ ଆସିବ, ପୁରା ନାଗା ନାଗଡ଼ି ଆସେ ବସ୍। ଏଇ 5 ମିନିଟ୍ 10 ମିନିଟ୍ ଭିତରେ ବସ୍ ଆସିଯିବ। ସେ ପର୍ଯ୍ୟନ୍ତ ଧନ ଛତାଟା ବନ୍ଦ କରିବନି, ହେଲା କି ନା? ଖରା ପ୍ରବଳ କାଟୁଛି, ଆଉ ଛତା ଧରିଲା ବେଳକୁ ଖରା କାଟୁନି, ବହୁତ ଶୀତ ଲାଗୁଛି, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଛତା ବନ୍ଦ କରିଦେଲେ ପୁରା ମୁଣ୍ଡ ତାତିଯିବ, ଟିକେ ଟିକେ ହାୱା ଆସିବ, କିନ୍ତୁ ଭଲ ଲାଗିବନି ନା ଭଲ। ଆମ୍ଭେ ଆସିକି ପହଞ୍ଚିଗଲୁ ହସ୍ପିଟାଲ।
ଧୂଳି ରାସ୍ତାରେ।
ଧୂଳି ରାସ୍ତାରେ, ମାନେ ହସ୍ପିଟାଲ ପାଖାପାଖି ହେଇଗଲୁଣୁ। ଯାଉଛୁ ସେଠି ଚାଲି ଚାଲିକା ଛତାରେ। ବହୁତ ସାରା ଖରା ହେଉଛି। ଆଉ ଯିମୁ ସାଙ୍ଗେ ଢେର ସମୟ ସେଠି ବସିବାକୁ ପଡ଼ିବ।
ଆଉ
ଆଉ ଗୋଟେ କଥା ହେଲା, ଆମ୍ବ ପଡ଼ିଛି ମତେ।
କୋଉଠି ଆମ୍ବ ଦେଖାଯାଉଛି?
ଏଇ ତ ହେଲା ଆମ୍ବ ପଡ଼ିଛି। ମତେ ହେଲେ କିଏ ଗୋଟେ ଦଉନାହାନ୍ତି କିଣିକି। ମୁଁ ଏ ବର୍ଷରେ କ'ଣ ଗୋଟେ ଆମ୍ବ ମୋ ପାଟିରେ ବାଜିବ ନାହିଁ ଧନ।
ରଜ ଆସିଲେ ଖାଇବ ନା କଣ?
ରଜ ଏବେଠୁ ଗୋଟେ ଖାଇ ଗୋଟେ ନୂଆ ହବି ନା। ତରଭୁଜ ଆମ୍ବ ମୁଁ ଖାଇପାରିନି ଏ ବର୍ଷ। ରହ ରହ। ଇଏ ଗୋଟେ ପିଲା କେବେ ଚାହାନ୍ତିନି ମୋ ଖୁସି। ମୁଁ ଆମ୍ବ ଖାଇନି ବି ଖୁସି ହେଇନି।
ଏ ହଁ, ତରଭୁଜ ଖାଇବ।
ନା, ଏଇଠି କହୁଥିଲା ଗୋଟେ ନଡ଼ିଆ କଥା ଏଇଠି ପଡ଼ିଥିଲା ବୋଲିକିନା। ଓ ହେଇନା ନବା କି ଝୁଣା। ଆମେ ହସ୍ପିଟାଲ ଭିତରେ ବି ଯାଉଛୁ। ଏ ପିଲାଟା ଜମା ଭଲ ନୁହଁ। ଫାଇନାଲି ଆମେ ହସ୍ପିଟାଲକୁ ଆସିଗଲୁ। କାର୍ଡ଼ ବନେଇ ପାଞ୍ଚ ଯାଅ, ଯାଅ। ମୁଁ ଏକା ଏକା ଯିମି ଚାଲି ଚାଲିକା ଖରା। ଯାଅ, ଏକା ଯାଅ। ଆଇଥିନି ହସ୍ପିଟାଲ। ମୋର ଏବେ ସବୁ ଟେଷ୍ଟ ସରିଯାଇଛି। ମୋର ସବୁ ନର୍ମାଲ ରିପୋର୍ଟ ଅଛି। I am okay.
ନାଇଁ ଭାଇ।
ଯାହା ହେଲା ତ ମତେ ଛତା ଦେଖାଅନି।
ଗରମ ଚାଲ ଅଧା ଅଧା।
ମୁଁ ଖରାରେ ଏକା ଏକା ଯିବି। ତମେ ମତେ ଛାଡ଼ିକି ପଳେଇ ଆସିଲ ଏଠି। ସେଠି ଛାଡ଼ି ଯିବ, ମୁଁ ଏକା ଖରାରେ ଆଇମି।
4-5 କିଲୋମିଟର ଦୂର।
ଖରା କାଟୁଛି। ଏଇ ବାଟେ, ହଁ, ଏଇ ବାଟେ ଯା, ଛତା ହେଇଯିବ।
ଫୁଲ ଦେବି, ପ୍ରପୋଜ କରିବ।
ପ୍ରପୋଜ କରିବ ମତେ।
ନାଇଁ, ବସା ଉପରେ କଣ?
ହଁ, ସୁନ୍ଦର ଦେଖାଯିବ। ମୋର ଫଟୋ ସୁଟିଂ ମୁଟିଂ କରିବ ନା ନା, ଚାଲ, ମୋର ଏଇଠି ଗୋଟେ ମୋର ଏଇଠି ଗୋଟେ ରିଲ୍ ବନେଇ ଦିଅନ୍ତୁ।
ଆସି ଖରାରେ।
ହଁ, ମସ୍ତ ଦେଖାଯାଉଛି ଫୁଲ ଗୁଡ଼ା ନା।
ମୋବାଇଲ ଚାର୍ଜ ନାହିଁ।
ମୋ ମୋବାଇଲ ତ ଫୁଲ୍ ଚାର୍ଜ ଅଛି।
ପଇସା କରିଛି।
ଦେଖନ୍ତୁ କେତେ ସୁନ୍ଦର ଫୁଲ। ଫୁଲ ଦେଖନ୍ତୁ, ଫୁଲ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା ସବୁ। ଗୋଟେ ମୁଁ ଯାଉଛି।
ବର୍ତ୍ତମାନ ଖରାରେ ଆମେ ଯାଉଛୁ ରୁମକୁ। ମେଡିକାଲରେ କାମ ସବୁ ସରିଗଲା।
ମତେ ଗୋଟେ ଫୁଲ ଦେଲେ।
ମୁଁ ବର୍ତ୍ତମାନ ପ୍ରପୋଜ କଲି ଆଜି।
ମୁଁ କିନ୍ତୁ ଆକ୍ସେପ୍ଟ କରିନି, କାହିଁକି ନା
ଆକ୍ସେପ୍ଟ କନି, ଫୁଲ ହିଁ ନେଇକି ବୁଝିପାରୁଛ।
ଫୁଲଟା ଭଲ ଦେଖାଯାଉଛି, ସୁନ୍ଦର ଲାଗୁଛି। ଏଇ ଫୁଲ ହେଲା ଆମ ଗାଁରେ ମିଳେ ପରା।
କୃଷ୍ଣଚୂଡ଼ା ଗଛର ଫୁଲ।
କୃଷ୍ଣଚୂଡ଼ା ଗଛ ଇଏ କଣ ଛୋଟ ଛୋଟ କୃଷ୍ଣଚୂଡ଼ା ଫୁଲ ହୁଏ? ବଡ଼ ବଡ଼ ହେଇଛି ପୁରା। ଆମ ପଛପଟରେ ଦେଖ ଟିକେ ସେ ଫୁଲଟା ମାନେ ଏମିତି ନା ସେମିତି ନା, ହଁ, ସେମିତି ଗଲା ଦେଖାଯାଉଛି ଭାଇ।
ଗଛରୁ ମୁଁ ଡେଇଁକି ପଡ଼ିଗଲି।
ହଁ, ବଡ଼ ବଡ଼ ଗଛ।
ଉଡ଼ି। ହଁ, ଗଛ ବଡ଼।
ଧର, ତମକୁ ଖରା କାଟିବ ମତେ।
ଆମେ ଗୋଟେ ଅଲଗା ବାଟରେ ପଳେଇ ଆସିଛୁ, ମେନ୍ ବାଟ ସେ ବାଟେ। ଏଟା ସର୍ଟକଟ୍ ବୋଲି ଏ ବାଟେ ପଳେଇ।
ସର୍ଟକଟ୍, ଯେହେତୁ ଆମେ ଓଡ଼ିଶା ଲୋକ, ସେହେତୁ ଆମେ ସର୍ଟକଟ୍ ହିଁ ଖୋଜୁ, ଲଙ୍ଗ ବାଟ।
ଡକ୍ଟରଙ୍କ ଏକୁଟା ନା ରୁମ୍।
ହଁ। ସେ ପୁରା ସେଠି ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଅନ୍ନ ସାମ୍ବର ମିଳୁଛି। ଆଉ କ'ଣ ପାଇଁ ଆଡମିସନ୍ ହେଇ ପୁରା ରହିଯାଉ।
ହଁ।
ଦେଖ।
କାଇଁ?
ଗାଈ ଉପରେ ବସିଛି। ପୁରା ଗାଁ ବିଲ ବୁଲିଲା ଭଳିଆ ଦେଖାଯାଉଛି ନା ଧନ?
ଯେମିତି ଗାଁ ଲୋକ ଆଇଥିଲେ କାମ କରିବାକୁ ଯାଉଛନ୍ତି। ଗାଈ ଗୋରୁ। ହଁ, ମୁଁ ସେଇଟା ଦେଖିଥିଲି ପରା। 20 ଦିନ ହେଲାଣି ହସ୍ପିଟାଲ ପଡ଼ିଯାଇଛି। ଚାଲ, ଗୋଟେ ଆମ୍ବ କିଣିଦିଅ ପ୍ଲିଜ।
ପଇସା ପତ୍ର ନାହିଁ ଆମ୍ବ ହବ।
ପ୍ଲିଜ।
ଆଇ ଦେଖ, ସେ ଗାଡ଼ି ଦେଖ।
ಒಂದು.
ସିମେଣ୍ଟ ଗାଡ଼ି ଦେଖ।
ಒಂದು, ಎರಡು, ಒಂದು.
ಎರಡು, ಮೂರು, ನಾಲ್ಕು.
ನಾಲ್ಕು, ಪುಲ್ಕು, ಟುಲ್ಕು.
ଆଉ ನಾರು.
ಆಯ್ತು ಆಯ್ತು.
ಆರು ಆಯ್ತು.
ଚାଲ, ଦିଅ ଗୋଟେ ଆମ୍ବ।
ମନି ಇಲ್ಲ.
ಮನಿ ಇಲ್ಲ. Please money, ₹10 send me, 10 rupiah. I am ଆମ୍ବ ଖାଇମି। ଆମ୍ବ। ଏଇଟା ଦେଶୀ କଦଳୀ ନା? କଣ କହୁଛ? ଏବେ ଆମେ ବସରେ ବସିଯାଇଛୁ।
ଏସି ବସରେ।
ସରକାରୀ ହାୱା।
ସରକାରୀ ଏସି।
ସରକାରୀ ଏସି। ଏବେ ଆମେ ଯାଇ ପହଞ୍ଚିବୁ।